କିଏ ପେଟ ପୋଷିବା ପାଇଁ ଆସେ ତ କିଏ ପେଟରେ ପଶିବା ପାଇଁ। ଏମିତି ଏ କୁରାଢ଼ୀ ହାଟ ଏଠି, ଯେଉଁଥିରେ କି କ୍ରେତା ଓ ବିକ୍ରେତାମାନଙ୍କର ସମ୍ମିଳନ ଘଟେ। ହାଟର ଆରମ୍ଭରେ ହିଁ ଆପଣ ଦେଖିବାକୁ ପାଇବେ ଗୋଟେ ମିନି ATM, ଯେଉଁଥିରେ କି ଅନ୍ୟମାନେ ନିଜର ଆଧାର କାର୍ଡ଼ ସାହାଯ୍ୟରେ ପଇସା ଉଠାଇ ନିଅନ୍ତି ଏବଂ ହାଟକୁ ଯାଇ ଭେଳି ଭେଳିକି ପରିବା କି ଅନ୍ୟ ଜିନିଷ ମଧ୍ୟ କିଣି ନିଅନ୍ତି। ତ ଏ ଜାଗାରେ ଦେଖନ୍ତୁ କେମିତି ଛୋଟ ATMଟି ଲାଗିଛି। ବୁଢ଼ୀ ମାଉସୀ ଜଣକ ଅପେକ୍ଷା କରିଛନ୍ତି ଯେ କେମିତି ସେ ନିଜର ଫିଙ୍ଗର ପ୍ରିଣ୍ଟ, ଫିଙ୍ଗର ସ୍କାନର ଦେଇକି ପଇସା ଉଠାଇ ନେବେ। ସାଇଡ଼ରେ ଦେଖନ୍ତୁ, ଯଦି ଆପଣ ଯାନବାହନରେ ଯାଉଛନ୍ତି କିମ୍ବା ସାଇକେଲରେ ଯାଉଛନ୍ତି, ତାର ମରାମତି ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ସାଇକେଲର ପଙ୍କଚର ତିଆରି ଚାଲିଛି ବର୍ତ୍ତମାନ। ତାପରେ ଭାଇ ତ ଜୋରଦାର କୁଟିବା ପାଇଁ ଲାଗିଛନ୍ତି। ଆରେ ଭାଇ, ଇଏ ବ୍ୟାକଲାଇଟ୍। ତାପରେ ଇଏ କ'ଣ ଟିଫିନ୍ ଫିଫିନ୍ କ'ଣ ଆସିଲାଣି? ଓ, ଏ ତ ହାଣ୍ଡିଆ ଭାଟି। ପୁରା ସ୍ୱାଗତ ପାଇଁ ପୁରା ବ୍ୟବସ୍ଥା ରହିଛି, ଜଳପାନର ବ୍ୟବସ୍ଥା। ଜଳପାନ ପରେ ପରେ ଯେତେବେଳେ ଆପଣ ଭିତରକୁ ପ୍ରବେଶ କରିବେ, ପ୍ରବେଶ କରିବାର ମୁଖ୍ୟ ଦ୍ୱାର ତ ମୁଖବାସ ଟିକେ ଦରକାର ନା, ତ ତାପରେ ପାନ ଦୋକାନଟି ଅଛି, ଚା ଜଳଖିଆ। ଆରେ ଇଏ କ'ଣ? ଓ, ସକାଳର ଜଳଖିଆର ଏଯାଇ ମଧ୍ୟ ବ୍ୟବସ୍ଥା ଅଛି। ଯଦି ଆପଣ ନିଶା ଫିସା ଖାଉନଥିବେ, ତ ତା ପାଇଁ ମଧ୍ୟ ଏହାର ବ୍ୟବସ୍ଥା ରହିଛି। ତ ତାପରେ ଇଏ ବୁଢ଼ୀ ମାଉସୀ ଜଣକ ତାଙ୍କ ବାଡ଼ିରେ ଫଳିଥିବା ଧାନୁଆ ଲଙ୍କା, ଲେମ୍ବୁ ନେଇକି ଆସିଛନ୍ତି। ମଉସା ଜଣକ ମଧ୍ୟ ଧରିକି ଆସିଛନ୍ତି। ତା ସାଇଡ଼ରେ ଅଛି ଇଏ ମେଡ଼ିସିନ, ଦେଖିପାରୁଥିବେ, ଯଦି ହାଣ୍ଡିଆରେ ବ୍ୟବହୃତ ହୁଏ। ୟାଙ୍କ ବାଡ଼ିରେ ଥିବା ଜହ୍ନି, ଇଏ ବାଇଗଣ, କାକୁଡ଼ି, କଲରା, ତ ସବୁଜ ସତେଜ ପନିପରିବା ମଧ୍ୟ ଏଠି ମିଳିପାରେ, ଯେଉଁଟାକି ବାଡ଼ିରୁ ଡାଇରେକ୍ଟ ଆସିକି ହାଟରେ ମିଳିପାରେ। ଏ ଭାଇ ଜଣକ ମଧ୍ୟ ବିଭିନ୍ନ ପ୍ରକାର ପରିବା ମାନ ନେଇକି ଆସିଛନ୍ତି। ତା ସହିତ ଆଳୁ, ପିଆଜ, ରସୁଣ, ରାସନର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ରହିଛି। ପରିବା ବ୍ୟାଗରେ ପରିବା ବିଭିନ୍ନ ପ୍ରକାର ପୂରେଇ ପୂରେଇ ସେ ବ୍ୟାଗ ଭରିକି ନେଇଯାଉଛନ୍ତି। ଭାଇ ଜଣକ ଦୋକାନ ଉଠି ଯାଉଛନ୍ତି କ'ଣ ପାଇଁ? ଆରେ ଏ ଶାଗ, ବିଲାତି, ବାଇଗଣ, ପୁରା ସତେଜ ପନିପରିବା ଆପଣ ଦେଖିପାରୁଥିବେ। ଇଏ ରଥ ଭାଇ ଆପଣ ବସିକି, ଓହୋ, ମେଡ଼ିସିନ, ବ୍ରେନ୍ ଟନିକ୍ ଦୁକ୍ତା ଓଜନ କଲେଣି। କାହାର ବ୍ରେନ୍ ଖରାପ ହେଇଗଲାଣି ତ ବ୍ରେନ୍ ଟନିକ୍ ଟିକେ ପକେଇଦେଲେ ସେ ସଠିକ୍ ହେଇଯିବ ପୁରା। ତା ସହିତ ଇଏ ତେଜରାତି ଦୋକାନଟିଏ, ତ ବିଭିନ୍ନ ପ୍ରକାର ଜିନିଷର ସମାହାର ଏ ଜାଗାରେ ରହିଛି। ଟେଲର ମେସିନ୍, କପଡ଼ା ଫପଡ଼ା ସିଲେଇ ବି ଏ ଜାଗାରେ ଚାଲିଛି। ତା ସହିତ ସାଇଡ଼ରେ କପଡ଼ା ଦୋକାନ, ଯଦି କିଛି ପ୍ରୋବ୍ଲେମ୍ ଥିବ ଏ ଜାଗାରେ ଷ୍ଟିଚିଂ କରିଦେବେ କିମ୍ବା ପୁରୁଣା ଜିନିଷ ମଧ୍ୟ ସିଲେଇ କରିପାରିବେ। ଏ ଭାଇ ଜଣ ତାଙ୍କର ଆଜିର ବେପାରର ହିସାବ କରିବା ପାଇଁ ଲାଗିଛନ୍ତି। ଗାମୁଛା ଦେଖିବାକୁ। ଓ, ଇଏ କ'ଣ ବା? ଅର୍ଣ୍ଣାମେଣ୍ଟସ୍, ବିଭିନ୍ନ ପ୍ରକାର ଲେଡ଼ିଜ୍ ଆଇଟମ୍, ଲେଡ଼ିଜ୍ ମାନଙ୍କର ଯେଉଁ ଆଇଟମ୍ ଥାଏ, ତ ସେଇ ଆଇଟମ୍ର ସମାହାର ନେଇକି ଆସିଛନ୍ତି। ଇଏ ମଧ୍ୟ ଲେଡ଼ିଜ୍ ଆଇଟମ୍। ତା ଭିତରେ ଚୁଡ଼ି ଦେଖିପାରୁଥିବେ, କାଜଲ ଦେଖିପାରୁଥିବେ ଏବଂ ଦେଖାଯାଉଛି କ୍ଲିପ୍ ଦେଖାଯାଉଛି, କ'ଣ ଚେନ୍ ଦେଖାଯାଉଛି, ମାଛ। ଲାଷ୍ଟ ଭୋଜିଟିଏ ହବ ନା ଆଉ ସମୁଦ୍ରୀ ମାଛ, ତା ସହିତ ଜିଅନ୍ତା ମାଛ ମଧ୍ୟ ଏ ଜାଗାରେ ଆସିଛି। ଜିଅନ୍ତା ମାଛ କୋଉଠି? ଇଏ ହେଉଛି ଆମର ବାଉଲ। ବାଉଲ ଉପରେ
ରୁହ ରୁହ ଟିକେ, ମୁଁ ସାରି ସାରେ ତାପରେ ଦେଖେଇ ଦଉଛି।
ଇଏ କ'ଣ? ଇଏ ମାଗୁର ହାଇବ୍ରିଡ୍। ଆରେ, ଏଇ ତ ସତେଜ ଜିନ୍ଦା।
ଭାଇ।